ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସମସ୍ତଙ୍କର ନାଥ, ସବୁ ଜୀବମାନଙ୍କର ନାଥ। ସିଏ ସମସ୍ତଙ୍କର କଲ୍ୟାଣ ଚାହାନ୍ତି। ଶ୍ରୀକୃଷ୍ଣ କାହାର କଲ୍ୟାଣ ଚାହିଁନଥିଲେ, ଶ୍ରୀ ବିଷ୍ଣୁ କାହାର କଲ୍ୟାଣ ଚାହିଁନଥିଲେ। ଲୀଳା କରିଥାନ୍ତି। ଲୀଳା ବା କ୍ରୀଡ଼ା ବା ଅଭିନୟ ସମସ୍ତେ କରିଥାନ୍ତି। ଯଦି ସୃଷ୍ଟି ଗୋଟିଏ ଅଭିନୟ ହେଇଥାଏ, ଶ୍ରୀ ବିଷ୍ଣୁ କିଛି କରିଥିବେ। ଆମର ଦଶାବତାର ବର୍ଣ୍ଣନା ନିଅନ୍ତୁ, ସେଥିରେ ପ୍ରଶ୍ନ କରିବାର ଅଧିକାର ଆମର ନାହିଁ। ସବୁ ଅବତାରରେ ମାନବବାଦର ସମ୍ପ୍ରତିଷ୍ଠା ସେ କରିଛନ୍ତି। ଆମେ କେବେ ନିଜକୁ ସେ ବିଷୟରେ କୌଣସି ପ୍ରକାରରେ ନ୍ୟୁନତା ଆଡ଼କୁ ନେବା ନାହିଁ। ଉତ୍କୃଷ୍ଟ ସଂସ୍କୃତିର ଉତ୍ତମ ଉପସ୍ଥାପନା ସ୍ୱୟଂ ପାଳକ ସ୍ରଷ୍ଟା ଆଉ ସବୁକିଛି ବିଧାନ କରୁଥିବା ବିଧି ଭଳି ଯିଏ କାର୍ଯ୍ୟନିର୍ବାହ କରିଥିଲେ, ଆଜି ତାଙ୍କୁ ନେଇ କୋଟି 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 ଲୋକ ପୁରୀ ଧାମରେ ଉପସ୍ଥିତ ହେଇ ନିଜର ଦୁଃଖକୁ ନିବେଦନ କରିଥାନ୍ତି ବା ଜଗତର ସୁଖ ପାଇଁ କାମନା କରିଥାନ୍ତି ବା ବିଶ୍ୱର ଶାନ୍ତି ପାଇଁ ତାଙ୍କ ଚରଣ ତଳେ ସମାଶ୍ରିତ ହେଇଥାନ୍ତି। ଏହା ନୁହେଁ ଯେ କେବଳ ସମସ୍ତେ ନିଜ ନିଜ ପାଇଁ ଆସିଥାନ୍ତି। ଯେତେବେଳେ ଆମେ ସର୍ବେ ଭବନ୍ତୁ ସୁଖିନଃ କହୁଛନ୍ତି, ସେତେବେଳେ ସମସ୍ତଙ୍କର ସୁଖ ସେଠି ନିହିତ ଅଛି। ଆମେ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ ସଂସ୍କୃତିକୁ ଜାଣିବା, ତାହାକୁ ଅନୁସରଣ କରିବା। କେବେ ହେଲେ ଜଗନ୍ନାଥ ସଂସ୍କୃତିର ବିରୋଧରେ ଯିବା ନାହିଁ। ଯାହା ସଂସ୍କାର, ଯାହା ସଂସ୍କୃତି, ଯାହା ଉତ୍କୃଷ୍ଟ ପରମ୍ପରା, ଯାହା ସମୁନ୍ନତ ବିଚାର, ତାହା ଜଗନ୍ନାଥ ସଂସ୍କୃତିରେ ବିଦ୍ୟମାନ। ମନ୍ତ୍ରଠାରୁ ଆରମ୍ଭ କରି ଯେତେ ପ୍ରାର୍ଥନା, ଯେତେ ସ୍ତବ, ସବୁଥିରେ ଶ୍ରୀ ଜଗନ୍ନାଥଙ୍କର ମହିମାର ବର୍ଣ୍ଣନା କରାଯାଇଛି। ଆମେ ଶ୍ରୀ ଜଗନ୍ନାଥଙ୍କ ବିରୋଧରେ କେବେ ହେଲେ ଯିବା ନାହିଁ। ଏହାକୁ ମାନି ଆମେ ଆଗକୁ ଚାଲିବା। ନମସ୍କାର।